ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ସକାଳୁ ଉଠି ଗାଧୋଇ ଗୁଧା ସାରିଲିଣି, କାମ ସବୁ ସରିଗଲାଣି। ମୁଁ ଏବେ ଯିବି ମନ୍ଦିର। ଆଜି ହେଉଛି ରବିବାର ଆଉ ଆମ ଛୁଆର, ମାନେ ଆମ ଗେଲିମାର ଜନ୍ମବାର ହେଉଛି ରବିବାର। ତ ତାର ଗୋଟେ 7 ବର୍ଷ ଯାଏ ଗୋଟେ ମାନେ ଜ୍ୟୋତିଷ, ଜ୍ୟୋତିଷ ତ ନୁହଁ, ଏମିତି ଦେଖେଇଥିଲୁ, ତାର ଗ୍ରହ ଦୋଷ ଅଛି। ତ ସେ କହିଥିଲା ଯେ ରବିବାରକୁ ରବିବାର, ମାନେ ସପ୍ତାହକୁ ଥରେ କଲେ ତ ଭଲ, କିନ୍ତୁ କହିଥିଲା ବର୍ଷକୁ ଥରେ ରବିବାରରେ ତା ନାଁରେ ଗୋଟେ ପୂଜା ଦିଆହେବା କଥା। ତ ଆମର ଦିଆ ହେଇନଥିଲା। ତ ଯେହେତୁ ବର୍ଷ ସତ୍ୟ ବସିଲାଣି, ତ ସେଥିପାଇଁ ତାର ଆଜି ଗୋଟେ ପୂଜା ଦିଆହେବ। ତ ଆମେ ଯିବୁ ଏବେ ମନ୍ଦିର। ତ ଚାଲନ୍ତୁ ସିଧା, ଆଉ ଡେରି କରିବାନି, ଏମିତିରେ ବି ଲେଟ୍ ହେଇଗଲାଣି। ତ ସେଇଠି ଦେଖାହେଉଛି। ମୁଁ ସେମାନଙ୍କୁ ବିସ୍କୁଟ ଦେଲି, ଦେଖ କେମିତି ହେଉଛନ୍ତି। ନାଲୁ, ନାଲୁ, ତୁ ଖାଇବୁ ନା? ଠିକ୍ ଅଛି। ନା ନା, ଭାଲୁ ନାହାନ୍ତି। ଭାଲୁ, ଏ ଭାଲୁ, ଇଶା, ଆଉ ଖାଇବୁ? ନାଲୁ ଆସିକି ଏଠି ଅନେଇଲାଣି, ସିଏ ବି ଖାଇବ। ଖାଇବୁନି? ଏଇଠି ଖାଅ। ଭାଲୁ, ଖାଇବୁ ଯା। ଏମିତି ହଉଛନ୍ତି ସେ ଖାଇବେ ବୋଲି। ସେ ତାର ସେଠିକି ନେଇକି ପଳେଇଲା, କାଳେ ଖାଇଦେବ ତାକୁ ହେଇଦେବି। କେମିତି ହଉଛନ୍ତି, ତ ପେଟ ପୁରା ଖଙ୍କାଳ ପଡ଼ିଯାଇଛି। ହୁଁ। ହଉଛନ୍ତି ସେ ଖାଇବେ ବୋଲି। ଭାଲୁ ନାଇଁ, ଖା। କଜିଆ ନାଇଁ କଲେ ନେ କୋତଲି, ଖା ଖା, ସାଙ୍ଗ ହେଇ ଖା।
ମିନି ବିସ୍କୁଟ ଗୁଡ଼ା।
ହୁଁ।
ସାଫିଲି।
ଇଏ ତା ବାପା, ଇଏ ତା ମା, ଏଗୁଡ଼ା ତା ଛୁଆ। ଏଇଟା ଏ ତା ଭାଇ ଭଉଣୀ, କିନ୍ତୁ ବାପା ମା ହେଇଯାଇଛନ୍ତି ଆଉ ନା।
ଭାଇ ଭଉଣୀ।
ବାପା ମା ହେଇଯାଇଛନ୍ତି ଆଉ ଦେଖୁନୁ, ସେ ତା ସେ ଛୁଆ ଗୁଡ଼ାକୁ ଜଗୁଛୁ। ଆଉ ନାଇଁ, ପଳା। ମାଧବ ମନ୍ଦିର ଗୋଟେ ଛୁଆକୁ ଚାପି ଦେଇଛୁ ଆରେ। କେଜାଣି, ସେଇ ଲୋକଟା କହୁଥିଲା। ଏମାନେ ବେଶୀ ଖାଇଛନ୍ତି, ଏମାନେ କମ୍ ଖାଇଛନ୍ତି। ଆଉ ନାଇଁ, ଯାଅ। ଦେଖ କେତେ ହଉଛନ୍ତି। ଭାଲୁ ନାହିଁ ଆଉ, ଯା। କାଲି ଆମର ହଲ୍ ସେଇଠି। କାଲି ମା, ତୁ ଖାଇଥାନ୍ତୁ, ଖାଇଦେଲେ ସବୁ। ଇସ୍ ଇସ୍, ଆଉ କେର ତୋତେ ସଜେଇକି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଛାଡ଼ିଥାନ୍ତି ନା। ଓ କେଲା ଏ ଏ।
ଆସିକି।
ଚୁପ୍। ତ ସାଙ୍ଗମାନେ, ଆମେ ଯାଇଥିଲୁ ମନ୍ଦିର, କିନ୍ତୁ ନନା ଆସିକି ପୂଜା କରି ପଳେଇ ଯାଇଛନ୍ତି। ଯେହେତୁ ଆଜି ରବିବାର, ସୋମବାର ହେଇଥିଲେ ସେ ରହିଥାନ୍ତେ, ଆଉ ଆଜି ରବିବାର ବୋଲି ସେ ପୂଜା କରି ପଳେଇଛନ୍ତି। ଫୋନ୍ କଲେ, ସେ ଆଉ ଆସିଲେନି, ତ ଆମେ ପଳେଇ ଆସିଲୁ। ଆଜି ପୂଜା ହେଇପାରିଲାନି, ପୁଣି କାଲିକି ଯିବୁ ପୂଜା କରତେ। ଆଉ କେତେଦିନ ରବିବାର ଦେଖିକି ପୂଜା କରିଦେବୁ, କିନ୍ତୁ ବର୍ଷ ସରିଗଲାଣି ନା, ଆଜି ପୂଜା କରିଦେଇଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ଆଉ ତ ଆଉ କେତେଦିନ ଯାଇକି ପୂଜା କରି ଆସିବୁ। ଆଉ ସାର୍ ଆମର ଖାଉଛନ୍ତି।
ଯାଇଥିଲି, ସେଇଠି ବିସ୍କୁଟ୍ ଆଣିଥିଲି। ସେଠି କୁକୁର ଚାରିଟା ଚାରିଟା ଛୁଆ ହେଇଛନ୍ତି, ଗୋଟେ ମରିଯାଇଛି ଆଉ ତିନିଟା ଅଛନ୍ତି। ସେମାନଙ୍କୁ ଦେଉଥିଲି ଖାଇତେ। ସେମାନେ ଇଏ ସେ ଆଇଲାକୁ ଦେଉଛନ୍ତି ତ ଖାଇତେ, ଖାଇ ପେଟ ପୁରି ଯାଇଛି। ପୁଣି ନେଇକି ଆସିଥିଲି, ଏମାନଙ୍କୁ ଦେଲି, ତ ଖାଉଛନ୍ତି। ଆଉ ସେ ପୁରା ଝାମ୍ପି ଝାମ୍ପି ପଡ଼ୁଛନ୍ତି ଖାଇବା ବୋଲି। ତ ଚାଲ ଦେଖିବା ସାର୍ କ'ଣ କରୁଛନ୍ତି। ତାଙ୍କର ଏଠି ବେଲା ଘିନି ବଇଛନ୍ତି।
ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ତ ସାଙ୍ଗମାନେ, ପୂଜା ତ ହେଇପାରିଲାନି, ଘୁରିକି ପଳେଇ ଆସିଲୁ। ତ ଆମେ ଏବେ ଯିବୁ ବଜାର ଚିକେନ୍ ଆଣିବା ପାଇଁ। ଆଉ ଭାବିଛି ଆଜି ଚିକେନ୍ ପକୋଡ଼ା କରିବି। ଆଉ ସୁମି ବି ଯିବ ଆମ ସାଙ୍ଗରେ, ସିଏ ବି ଚିକେନ୍ ଆଣିବ। ତାଙ୍କର କ'ଣ ହେବ କହିପାରିବିନି, କିନ୍ତୁ ସିଏ ଯିବ ଚିକେନ୍ ଆଣନ୍ତେ ଆଉ ମୁଁ ବି ଯିବି ଚିକେନ୍ ଆଣନ୍ତେ ଆଉ ଚିକେନ୍ ପକୋଡ଼ା କରିବି। ତ ଚାଲନ୍ତୁ ଯିବା, ସେଠି ଗଲେ ଦେଖାହେବା। ଆଉ ତ ସାଙ୍ଗମାନେ, ଆମେ ମାର୍କେଟରୁ ପଳେଇ ଆସିଲୁଣି। ଆଉ ମାନେ ବହୁତ ଭିଡ଼ ଥିଲା ନା ମାର୍କେଟ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତାପରେ ଭୁଲି ବି ଯାଇଥିଲି। ତ ବହୁତ ସାରା କିଣାକୁଣି କରିକି ନେଇ ଆସିଲୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କିଣିକି ଆଣିଛି। ଆଉ ଆଜି ଚିକେନ୍ ହେବ, ଭାବିଛି କଷା କରିବି ଆଉ ପକୋଡ଼ା କରିବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆଣିଛି। ଏତିକ ସବୁ ପରିବା ଆସିଛି, ଆଉ ଏଠି ରସୁଣ, ପିଆଜ ଏସବୁ ଅଣା ହେଇଛି। ଆଉ ଏଠି ଚିକେନ୍, ଅଣ୍ଡା ଦୁଇଟା ଆଣିଛି। ଏଠି ସବୁ କର୍ଣ୍ଣଫ୍ଲାୱାର ହେକା ଅଛି, କର୍ଣ୍ଣଫ୍ଲାୱାର, ତେଲ। ସାର୍ ଆମର ଏଠି ବସି ମୋବାଇଲ ଦେଖୁଛନ୍ତି। ବଢ଼ିଆ ତାର ସେଇଠି ବସିଛି। ବୋଉ ତାଙ୍କର ଭାତ ବସାଉଛନ୍ତି ଆଉ ଛୁଆ ସେପାରେ ଅଛି। ଆଉ ତ ମୁଁ ଯାଏ ଏବେ ଚିକେନ୍ ଫିକେନ୍ ସବୁ କାଟିବି, ରଖିଛି। ସାର୍ ପୁଣି ଖାଇକି 2ଟା ବେଳକୁ ଡ୍ୟୁଟି ଯିବେ। ମାନେ ମୋର ଚିକେନ୍ କେଳାଗୁଳି ସରିଗଲା, କାଟି କୁଟା ଦେନି। ଏଠି ଚିକେନ୍ ଏତିକ କଷା କରିବି, କଷା ଟିକେ ଟିକେ ଝୋଳ ଝୋଳିଆ କରିବି। ଏଠି ପପିଆ ଆଳୁ ବସେଇଛି। ଆଉ ସାର୍ ଆମର ପିଆଜ କାଟି ସାରିଲେଣି। ଆଉ ସାର୍ ଆମର ଏଠି ପୁଣି ପକୋଡ଼ା ପାଇଁ ପିଆଜ କାଟୁଛନ୍ତି। ସାର୍ ଆମର ଏଠି ପକୋଡ଼ା ପାଇଁ ପିଆଜ କାଟୁଛନ୍ତି। ଆଉ ଜଣେ ଆଜି ସବୁ ଚିକେନ୍ ହେଇଛି ନା।
ଅଣ୍ଡାଟା କାଇଁ ରଖିଲୁ ଏଠି?
କି ଅଣ୍ଡା?
ଅଦା।
ତାଟିଆରେ ତାଟିଏ କାଟିବ।
କେତେ?
ତାଟିଏ।
ତାଟି କେତେ ହବ ଜାଣିଛୁ ନା? ଅଧ କିଲୋ ପିଆଜକୁ ଉପରେ ହବ ତାଟିଆ ତାଟି। ଛୋଟିଆ ତାଟିଆ ତ।
ସାର୍ ଆମର ପିଆଜ କାଟୁଛନ୍ତି। ବାପା ସଉଦା ଆଣିଥିଲେ, ବୋଉ ତାଙ୍କର କାଟୁଛନ୍ତି। ଆଉ ଆମ ନାଲୁ ସେଠି ଶୋଇଛି ବଢ଼ିଆ ତାର ସେଇଠି ବସିଛି। ଭାଲୁ ଆସିକି ଦେଖନ୍ତି ବଇଲାଣି। ଭାଲୁ, ତୁ ଖାଇବୁ? ଏଇ ହ୍ୟାଲୋ ହ୍ୟାଲୋ। ମାନେ ମୋର ଏବେ ମସଲା ହେଇଗଲାଣି ଆଉ ମୁଁ ଏବେ ଚିକେନ୍ ପକେଇମି। ଆଉ ସାର୍ ଛାନିଆ ହେଲେଣି, ସିଆଡ଼େ ଡ୍ୟୁଟି ଯିବେ, ଇଆଡ଼େ ମୋର ଚିକେନ୍ ହେଇନାହିଁ, କ'ଣ କରିବୁ? ତ ମୁଁ ରୋଷେଇ କରିଦିଏ, ତାପରେ ଦେଖେଇବି। ଆଉ
ତ ସାଙ୍ଗମାନେ, ସାର୍ ଏଠି ବସି ଖାଉଛନ୍ତି। ଆମର ଚିକେନ୍ ହେଇଗଲାଣି। ତ ସାର୍ ଆଉ ବାପା ମିଶିକି ବସି ଖାଉଛନ୍ତି। ତ ମୁଁ ବି ଖାଇବି, କାହିଁକିନା ସାର୍ଙ୍କର ଡ୍ୟୁଟି ବେଳ ହେଇଗଲାଣି, ସେ ଡ୍ୟୁଟି ଯିବେ।
ସାର୍ ଆମର ବାହାରି ପଡ଼ିଲେ ଡ୍ୟୁଟି। ଚାବିକାଠି ଆଗେ ଦେଇଛି।
ଆଗେ ଦେଇଛୁ?
ହଁ।
ଜ୍ୟାକେଟ୍ ନେଲୁ ନା? ଜ୍ୟାକେଟ୍ ନେଇଛୁ ନା?
ହ୍ୟାଲୋ ନାଲୁ ଆମର ସେଠି ଖାଉଥିଲା, ପୁରା ଚାଟି ଦେଇଛି। ଆମ ଏ ବିଲାତି ଗଛରେ ବିଲାତି ଧଇଲାଣି, ବିଲାତି ଧଇଲାଣି।
ବେଶୀ ଧରିବନି ବିଲାତି। ଫାଷ୍ଟ ବର୍ଷ।
ଖାଲି ଗଛ ଗୁଡ଼ା କେତେ ବଡ଼ ବଡ଼ ହେଉଛି। ସେଇଟା ଆମ ଘରୁ ମୁଁ ଆଣିଥିଲି। ଛୁଆକୁ ନେଇକି ଆସେ।
ସାଙ୍ଗମାନେ, ମୁଁ ଏବେ ପକୋଡ଼ା ଛାଙ୍କୁଛି। ରାତି ହେଇଗଲାଣି ତ ଆଜି ରବିବାର ଫିଲ୍ମ ଦେବ, ତ ମୁଁ ରାତିରୁ ପଳେଇବି ଫିଲ୍ମ ଦେଖି, ତ ସେଥିପାଇଁ ଆଗୁଆ ପକୋଡ଼ା ଛାଙ୍କି ଦେଉଛି। ଆଉ ଦେଖନ୍ତୁ, ଏଇଠି ପକୋଡ଼ା ଛାଙ୍କୁଛି।